ଆରମ୍ଭ ହେଇଗଲା ରଜ ସଜବାଜ। ସଜବାଜ କହିଲେ ତ ସେଇଟା ଗୋଟା ପୁଣି ଝିଅମାନଙ୍କର, କାହିଁକି ନା ଆମ ଗୃହିଣୀମାନଙ୍କର ସଜବାଜ କହିଲେ ପ୍ରଥମେ ରଜ ପାଇଁ ପିଠାପଣାର ପ୍ରସ୍ତୁତି କରିବା, ତାପରେ ସମୟ ହେଲେ ଟିକେ ସଜବାଜ ହେବା। ପିଠା ପାଇଁ କାଲି ରାତିରୁ ଭିଜେଇ ରଖିଥିବା ବିରି ଚାଉଳକୁ ଧୋଇକି ଗ୍ରାଇଣ୍ଡିଙ୍ଗ କଲା ବେଳକୁ ଗ୍ରାଇଣ୍ଡରଟା ଧୋକା ଦେଇଦେଲା। ପ୍ରଥମେ ବଡ ମେକାନିକ ଆସିଥିଲେ, ହେଲେ ପାରିଲେନି। ତାଙ୍କ ଆସିଷ୍ଟାଣ୍ଟଙ୍କ କଥାରେ ଗ୍ରାଇଣ୍ଡର ଦୌଡ଼ିଲା ଆଉ ତାପରେ ବାକି ଥିବା ବିରି ଚାଉଳକୁ ବଟାଗଲା। ଇଏ ତ ଗଲା କାଲି ପାଇଁ, କିନ୍ତୁ ଆଜି ପାଇଁ ଖାଇବା କଣ ବନେଇବା ଚାଲନ୍ତୁ ଦେଖିବା। ତ ଲଞ୍ଚ ପାଇଁ ମାଛ ଆସିଲା। ମାଛକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ମୁଁ ଭାଜିବା ଆରମ୍ଭ କରିଦେଲି। କାଲି ମାର୍କେଟରୁ ଛୋଟ ଛୋଟ ଆମ୍ବ ଆସିଲା, ତ ମାଛ ଭଜା ହେବା ଭିତରେ ଏପଟେ ମୁଁ ଆମ୍ବର ଚୋପାକୁ ଛଡେଇକିନି ଆମ୍ବ ଖଟା ବନେଇଦେଲି ଆଉ ତାପରେ ମାଛ ଭାଜି ସାରିକି ମାଛ ତରକାରୀ ବି ରେଡି କରିଦେଲି। ସନ୍ଧ୍ୟା ବେଳେ ଚାରି ପାଞ୍ଚଟା ପଲିଥିନ୍ ଆଣିକି ସ୍ୱାମୀ ମୋ ହାତରେ ଧରେଇ ଦେଲେ। ଏତେ ଗୁଡିଏ ପଲିଥିନରେ କଣ ଅଛି ଭାବିକି ଢାଳିଲା ବେଳକୁ, ଦେଖିଲା ବେଳକୁ ଛତୁ ସବୁ। ଏଇଟା ହଉଛି ହୁଙ୍କା ଛତୁ। ଆପଣମାନଙ୍କ ପଟେ ଏଇ ଛତୁର ନାଁ କଣ, କମେଣ୍ଟରେ ନିଶ୍ଚୟ ଲେଖି ଜଣେଇବେ। ଛତୁଟା ଖାଇବା ପାଇଁ ଭାରି ବଢିଆ ଲାଗେ। ମୁଁ ଛତୁକୁ ଧୁଆ ଧୁଇ କରିକି ଭାଜିଦେଲି ଆଉ ତା ସହ ଡିନର ପାଇଁ ଚକୁଳି ଆଉ ଚିକେନ ରେଡି କରିଦେଲି। ଦିନ ସରିଲା, ହେଲେ ସଜ ହେବା ପାଇଁ ଟିକେ ଟାଇମ ହେଲାନି। ତ ରାତିରେ ଖାଇ ପିଇ ସାରି ଶୋଇବାକୁ ଗଲା ବେଳକୁ ସିଧିମାକୁ ମେହେନ୍ଦି ଲଗେଇଦେଲି। ତାକୁ ଲଗେଇ ସାରିବା ପରେ ମୁଁ ଲଗେଇକି ଶୋଇପଡିଲି।